ଧାମରା ପୋର୍ଟର କୋଇଲା ପରିବହନରେ ଜିଲ୍ଲାର ମୂଳ ବାସିନ୍ଦାଙ୍କୁ କାମ ଦିଆଯିବା ଆମର ଦାବି। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ କୋଇଲା ପରିବହନରେ କାମ ଦେବା ବନ୍ଦ କର। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କର ତୁଷ୍ଟୀକରଣ ବନ୍ଦ କର। ଜିଲ୍ଲା ପ୍ରଶାସନର ପାତର ଅନ୍ତର ବନ୍ଦ କର। ଜିଲ୍ଲାର ମୂଳ ବାସିନ୍ଦା, ଉଚ୍ଚଶିକ୍ଷିତ ବେକାରୀ ଯୁବକମାନଙ୍କୁ କୋଇଲା ପରିବହନରେ କାର୍ଯ୍ୟ ଦିଆଯିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ବାଂଲାଦେଶୀ ଅନୁପ୍ରବେଶକାରୀ ମାନଙ୍କର ତୁଷ୍ଟୀକରଣ ବନ୍ଦ କର।
ତାପରେ ଦିଅ।
ଧାମରା ବନ୍ଦର ହେଉଛି ଭଦ୍ରକର ଭାତହାଣ୍ଡି। ଧାମରା ବନ୍ଦର ପୋର୍ଟର କୋଇଲା ପରିବହନରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ କାର୍ଯ୍ୟ ଦେବା ବନ୍ଦ କର। ଧାମରା ପୋର୍ଟର କାର୍ଯ୍ୟରେ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ କାର୍ଯ୍ୟ ଦେବା ବନ୍ଦ କର। ଜିଲ୍ଲା ପ୍ରଶାସନର ପାତର ଅନ୍ତର ନୀତି ବନ୍ଦ କର। ଭଦ୍ରକର ମୂଳ ବାସିନ୍ଦା, ଶିକ୍ଷିତ ବେକାର ଯୁବକମାନଙ୍କୁ କାର୍ଯ୍ୟ ଦେବା ଆମର ଦାବି। ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଧାମରା ପୋର୍ଟରେ କାର୍ଯ୍ୟ ଦେବା ବନ୍ଦ କର। ଜିଲ୍ଲା ପ୍ରଶାସନର ପାତର ଅନ୍ତର ନୀତି ବନ୍ଦ କର। ଧାମରା ପୋର୍ଟରେ ଚାଲୁଥିବା କୋଇଲା ପରିବହନରେ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ବନ୍ଦ କର। ଜିଲ୍ଲା ପ୍ରଶାସନର ପାତର ଅନ୍ତର ନୀତିକୁ ବନ୍ଦ।
ଆମର ହାଇ ଭାଇ ଗୋଟେ ଗୋଟେ ଦରକାର।
ସଂଘ ଏକତା ଜିନ୍ଦାବାଦ। ଜିଲ୍ଲା ପ୍ରଶାସନର ପାତର ଅନ୍ତର ନୀତି ବନ୍ଦ କର। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ନ ମାନିଲେ ନିଆଁ ଜଳିବ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଧାମରା ପୋର୍ଟର କୋଇଲା ଦେବା ବନ୍ଦ କର। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ତୁଷ୍ଟୀକରଣ ବନ୍ଦ କର। ଆରମ୍ଭ କରୁଛି।
ଟାଣି କୁହ, ପୁରା ମେଥଡ଼ ଅଲଗା କରିବ।
ବନ୍ଧୁଗଣ, ମୁଁ ଶୁଭେନ୍ଦୁ ମହାପାତ୍ର, ଭଦ୍ରକ ଜିଲ୍ଲା ଟିପ୍ପର ଟ୍ରକ୍ ମାଲିକ ସଂଘର ସଭାପତି। ଭଦ୍ରକ ଇତିହାସରେ ଏଭଳି ଅଭାବନୀୟ ଘଟଣା କେବେ ନଜିର ନଥିଲା ଯେ ଏକ ବର୍ଷ କାଳ ଆନ୍ଦୋଳନ କରିସାରିବା ପରେ ଭଦ୍ରକର ମୂଳ ବାସିନ୍ଦା ଯେଉଁମାନେ ଟ୍ରକ୍ ଟିପ୍ପର ବାହାର କରିଛନ୍ତି, ସେମାନଙ୍କୁ ଧାମରା ପୋର୍ଟର କୋଇଲା ପରିବହନରେ କାର୍ଯ୍ୟ ଦିଆଯାଉନାହିଁ ଉଦ୍ଦେଶ୍ୟମୂଳକ ଭାବରେ। ଆଜି ଧାମରା ପୋର୍ଟ ବାଂଲାଦେଶରୁ 20-30 ବର୍ଷ ହେଲା ବାଂଲାଦେଶରୁ ଆସିଥିବା ଅନୁପ୍ରବେଶକାରୀମାନଙ୍କର କବ୍ଜାରେ ପୁରା ଧାମରା ପୋର୍ଟ। ଧାମରା ପୋର୍ଟକୁ ନେଇକି ନିର୍ମାଣ କଲାବେଳେ ଯେଉଁ ପ୍ରକାରର ସ୍ୱପ୍ନ ଆମେ ଦେଖିଥିଲୁ, ସେ ସବୁଗୁଡ଼ାକ ପାଣି ଫୋଟକା ଭଳି ମିଳେଇଗଲାଣି। ବର୍ତ୍ତମାନ ପୁରା ଧାମରା ପୋର୍ଟରେ ଯେତେ ଚାକିରି, ଯେତେ କୋଇଲାକୁ ନେଇ, ଲୁହାପଥରକୁ ନେଇକି ଯେତେ ପରିବହନର ସୁଯୋଗ ବାହାରୁଛି, ସବୁଗୁଡ଼ିକ ପ୍ରାୟ 90 ଭାଗ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କର କବ୍ଜାରେ। ଯେଉଁ ଲୋକ ଖାଇବାକୁ ପାଉନଥିଲା, ଏଠି ଆସିକି ଆମର ବାଡ଼ିଘରରେ କାମ କରୁଥିଲା, ସେମାନେ ଆଜି 10-15 ଗାଡ଼ିର ସମସ୍ତେ ମାଲିକ। ଗୋଟିଏ ଗୋଟିଏ ଗାଡ଼ିର ମୂଲ୍ୟ ହେଉଛି 60 ଲକ୍ଷ, 70 ଲକ୍ଷ ଟଙ୍କା। କିନ୍ତୁ ଭଦ୍ରକ ମାଟିର ଯେଉଁମାନେ ମୂଳ ବାସିନ୍ଦା, ଯେଉଁମାନେ ଉଚ୍ଚଶିକ୍ଷିତ ଭାଇ, ଯେଉଁମାନେ ଗାଡ଼ି ଖଣ୍ଡେ ଖଣ୍ଡେ ବାହାର କରିଛନ୍ତି ପରିବାର ଭରଣ ପୋଷଣ ପାଇଁ, ଧାମରା ପୋର୍ଟର ସ୍ୱପ୍ନ ଦେଖିଥିଲେ, ଆଜି ସେମାନେ ହାତରେ ବିଷ ବୋତଲ ଧରିକି ରାସ୍ତାରେ ବୁଲୁଛନ୍ତି। ଜିଲ୍ଲାପାଳଙ୍କ ଅଫିସକୁ ଦୌଡ଼ି ଦୌଡ଼ି ତାଙ୍କର ମଧ୍ୟ ନୟାନ୍ତ ହେଇଗଲେଣି। ସେମାନେ ଆଶାହରା, ଦିଗହରା ହେଇପଡ଼ିଛନ୍ତି। ଆମେ ୟା ଭିତରେ ଇନ୍ the mean time 25 ଥରରୁ 50 ଥର ଆମେ କଲେକ୍ଟରଙ୍କ ପାଖକୁ ଆସିଛୁ। ସବ୍ କଲେକ୍ଟରଙ୍କର ଆପଣ ଲିଡରସିପ୍ରେ ସେଠି ମିଟିଂର ଆୟୋଜନ କରାଯାଇଛି। ଏଡିଏମ୍ ଆସିଛନ୍ତି, ଏସ୍ପି, ଆରକ୍ଷୀ ଅଧୀକ୍ଷକ ପ୍ରତିଶ୍ରୁତି ଦେଇଛନ୍ତି। ରେଳ ରୋକ କରିଛୁ, ନ୍ୟାସନାଲ୍ ହାଇୱେ ରୋକ କରିଛୁ, କିନ୍ତୁ ତାପରେ ମଧ୍ୟ କାହାର ନିଦ୍ରା ଭଙ୍ଗ ହେଉନାହିଁ। ଏ ପ୍ରକାରର ଅଭାବନୀୟ ପରିସ୍ଥିତି ଭିତରେ ଯଦି ଏହାର ସମସ୍ୟା, ଏହି ସମସ୍ୟାର ସମାଧାନ ଯଦି ଯୁଦ୍ଧକାଳୀନ ଭିତରେ ନ କରାଯାଏ, ତାହେଲେ ଆଜି ତ ଆମେ ଏଠୁ ଏ ଜିଲ୍ଲାପାଳଙ୍କ ଦପ୍ତର ଆଗରୁ ଯିବାର ପ୍ରଶ୍ନ ଉଠୁନାହିଁ। ଯଦି ପୋଲିସ ଭାଇମାନେ ଆମରି ପାଇଁ ଯେଉଁ ପୋଲିସ ଭାଇମାନଙ୍କର ଗଠନ କରାଯାଇଛି, ଯଦି ସେମାନେ ଚାହିଁବେ ତାହେଲେ ଆମକୁ ମାରି ପିଟିକି ସେମାନେ ଆରେଷ୍ଟ କରିକି ନେଇଯାଇପାରନ୍ତି। କିନ୍ତୁ ନିଜର ପେଟ ପାଟଣା ପାଇଁ, ନିଜର ପରିବାର ପୋଷଣ ପାଇଁ ଆମେ ଆଜି ଯେକୌଣସି ପ୍ରକାରର ପଦକ୍ଷେପ, ଚୂଡ଼ାନ୍ତ ପଦକ୍ଷେପ ଆମେ ନିଜର ଭାଗ୍ୟକୁ ଆଦରିକି ନେବା ପାଇଁ ଏଠିକି ଆଜି ଆମେ ଏକତ୍ରିତ ହେଇଛୁ। ଆଜି ଆମେ ଖବର ପାଇଛୁ ଜିଲ୍ଲାର ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲାର ବହୁ ନେତୃମଣ୍ଡଳୀ ଏଠି ଉପସ୍ଥିତ ଅଛନ୍ତି। ସବୁ ପଲିଟିକାଲ ପାର୍ଟିର ମୁଖ୍ୟମାନେ ଏଠି ଅଛନ୍ତି। ସେମାନେ ଆମର ଏ ଯେଉଁ ପ୍ରକାର ଅଭାବନୀୟ ପରିସ୍ଥିତି ସେମାନେ ମଧ୍ୟ ଅବଗତ ହୁଅନ୍ତୁ। ଆଜି ଯେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏ ମୁଖ୍ୟ ଫାଟକକୁ ଅବରୋଧ କରିକି ରଖିବୁ।